ଦେଖନ୍ତୁ ଗାଇଜ୍, ଏଠି କେତେ ମଣ୍ଡପ।
ବନା ହେଇଯାଇଛି ଆଉ।
ସେଇ ଜାଗାରେ ହିଁ ବର୍ତ୍ତମାନ ଦେଖନ୍ତୁ ଗୋଟେ କପଡ଼ା ଭଳିଆ କ'ଣଟେ ଅଛି, ଜଣାପଡ଼ୁନି। I think କ'ଣ।
କୋକେଇ ପଡ଼ିଛି ଭାଇ, ପଡ଼ିଛି।
ଏଠି କୋକେଇ ଦେଖନ୍ତୁ ପଡ଼ିଛି। ଏଇଟା ଏବେକାର ଘଟଣା ଭଳିଆ ଲାଗୁଛି। ଏଇଟା କ'ଣ ହାଡ଼?
2 ଦିନ ଭାଇ ହବ ବୋଧେ, 2-3 ଦିନ, 8, 10, 15 ଦିନ ଭଳିଆ ହବ ଏବେ ଗୋଟେ କେସ୍।
15 ଦିନ ହେଇଗଲାଣି।
ହ୍ୟାଲୋ, ହାଇ ଗାଇସ୍, ଜୟ ଜଗନ୍ନାଥ। ରାଜୁ ଘୋଷ ବ୍ଲଗକୁ ସ୍ୱାଗତ ଜଣାଉଛି। ମୁଁ ରାଜୁ। ଆମେ ଆଜି ଗୋଟେ ନୂଆ ଲୋକେସନ୍ ଉପରେ ପହଞ୍ଚି ଯାଇଛୁ, ଯାହାର ନାଁ ହେଉଛି ପଙ୍ପାଳ ଶାସନ। ପଛପଟେ ବ୍ୟାକଗ୍ରାଉଣ୍ଡଟା ଦେଖିଦେବ। ଆଉ ଏଭଳିଆ ଏ ଜାଗାରେ ପଙ୍ପାଳ ଶାସନ ଆମେ ଶୁଣିଛୁ ବହୁତ ମାନେ ଭୂତିଆ ଆକ୍ଟିଭିଟି ଏଠି ରହୁଛି। ଆମେ ରାତିରେ ବି ଲୋକମାନେ ଆମକୁ ବି କହିଛନ୍ତି ଏ ଜାଗାରେ ବହୁତ ଭୂତିଆ ଆକ୍ଟିଭିଟି, ସେଥିପାଇଁ ଆମେ ଆସିକି ପହଞ୍ଚୁ ଦିନ ବେଳେ। ବ୍ଲଗ ଦେଖନ୍ତୁ। ଆମ ଟିମ୍ରେ ଏବେ ଅଛନ୍ତି ଶିବ, ଲିପୁନ। ଆଉ ଚାଲନ୍ତୁ ଦେଖିବା ଭିତରକୁ କ'ଣ ହେଉଛି।
ଚାଲ ଯିବା ଜାଗାଟା।
ଆଉ ଗୋଟେ ଭଲ ହସ କଥା ଭାଇ ଶୁଣିବେ, କ୍ୟାମେରାଟା ଟିକେ ଦେବେ। ମୋ ଭାଇକି ଏଠି ଦେଖ ଡାକିକି ଆଣିକି ଆଇଛୁ। ନା ଭାଇ, ଆମ ସହିତ ଚାଲ, ଦେଖେଇବ ମଶାନଟା କୋଉଠି। ଭାଇ ବି ଆସିଛନ୍ତି ଆମ ସହିତ, ବହୁତ ଭଲ ଲାଗିଲା। ଆଉ ଚାଲନ୍ତୁ, ଜାଗା ବି ଦେଖେଇଲେ ଆମକୁ ଭାଇ।
ଯାଅ, ଆମେ ଜାଗା ବି ଦେଖିଲୁ।
ଚାଲନ୍ତୁ ଆମେ ଦେଖିବା ଏବେ।
ଆସ। ରାତିରେ ଟିକେ ଆସିଲା ବେଳେ ଭାଇ ଦେଖିକି ଆସିବ, ଏପଟେ ସାପ ଫାପ ଜାଲି ମାରିବ ନାଇଁ। ଏ ଜାଗାରେ ମାନେ ଏବେ ପୋଡ଼ା ହଉନି, ଯାଇକି ଯାହା ପଦା ପଟେ ପୋଡ଼ା ହଉଛି ନା।
ଏବେ ଏ ଜାଗାରେ କିଛି ସେମିତି ପୋଡ଼ା ଯାଉନି, କାରଣ ସେପଟେ ଗୋଟେ ପଡ଼ିଆ ଅଛି।
ଖାଲି ଯାହା ବନା ହେଇଛି, ଘରଟା ଯାହା ବନା ହେଇଛି।
ସେପଟେ ଗୋଟେ ପଡ଼ିଆ ଅଛି, ସେଠି ନେଇକି ପୋଡ଼ା ହେଉଛି।
ହଁ,
ଏଠି ବନା ହେଇଥିଲା, ଏଟା ଆଗରୁ ପୋଡ଼ା ହେଉଥିଲା, ଏବେ ବନ୍ଦ କରିଦେଇଛନ୍ତି।
ବନ୍ଦ କରିଦେଇଛନ୍ତି କ'ଣ ସବୁ କ'ଣ କାରଣ ପାଇଁ ଆଉ।
ସେଠିକି ବି ଯିବା ଆମେ, ସେ ଲୋକେସନ ଉପରକୁ ଯିବା ବି।
ସେ ସବୁ ସେ ଜାଗା ସବୁ ସେ ପଡ଼ିଆରେ ଭାଇ ଟିକେ କ୍ୟାମେରା ଦେଖା, ସେ ପଡ଼ିଆରେ ସବୁ ପୋଡ଼ା ହଉଛି ନାଇଁ କି? ଏ ଜାଗାଟା ଖାଲି ବନା ହେଇଯାଇଛି ଆଉ।
ଦେଖନ୍ତୁ ଗାଇଜ୍, ଏଠି କେତେ ମଣ୍ଡପ। ସେଇ ଜାଗାରେ ହିଁ ବର୍ତ୍ତମାନ ପୋଡ଼ାପୋଡ଼ି ହେଉଛି। ଏ ଜାଗାରେ ବର୍ତ୍ତମାନ କିଛି ପୋଡ଼ାପୋଡ଼ି ହେଉନି। ଦେଖନ୍ତୁ ଜାଗା କେମିତିଆ।
ଚାଲ ଯିବା ସେ ଜାଗା ଆଡ଼େ ଟିକେ ବୁଲିଯିବା।
ରାତିରେ ତ ସେମିତି କିଛି ଜଣାପଡ଼ୁନି, ନାଇଟ୍ ବ୍ଲଗ୍ରେ ଜାଣିପାରିବେ କେତେ ଭୟାନକ ଜାଗା।
ଏପଟଟା ବି ଦେଖେଇଦେ ଟିକେ, ପ୍ଲେସଟା କୋଉଭଳିଆ ହେଇଛି, ଖତରନାକ ହେଇଛି ପୁରା, ଦେଖୁଛୁ ନା? ଏଭଳିଆ ଜାଗା ଆସିବା ମାନେ ମୁସ୍କିଲ ଲାଗୁଛି। ରାତିରେ କେମିତି ଆସିବୁ? ପୁରା ମଶାଣି ଟୋଟାଲ, ପୁରା ଗୋଟେ ଯୁଆଡ଼େ ଅନେଇବୁ ଜଙ୍ଗଲ।
ଦେଖନ୍ତୁ ଗାଇଜ୍, ବିୟର ବୋତଲ ପଡ଼ିଛି।
ବାପାରୁ ବିୟର ବି ପିଇକି ପକେଇ ଦେଇଛନ୍ତି।
ଏଠି କିଛି ପୋଡ଼ାପୋଡ଼ି ହେଉନି ବୋଧେ।
ହଉଛନ୍ତି
ନା, ଏଠି ହଉନି, ଏବେ ସେଠି ହଉଛି ନା।
ହଉଥିଲା, ଏବେ ବନ୍ଦ କରିଦେଇଛନ୍ତି ଆଉ।
ଆଚ୍ଛା,
ଯିବା ସେଇ ପଡ଼ିଆ ଆଡ଼େ ଟିକେ ବୁଲି ଆସିବା।
ଏପଟେ ବୁଲି ଟିକେ ଦେଖିଦେବୁ।
ଦେଖନ୍ତୁ ଏଠି ଗୋଟେ ଉପରେ କ'ଣ ଅଛି।
ଇଏ ସବୁ ପଥର ନା?
ହୁଁ।
ଏ ସବୁ ପଥର।
ଏପଟେ ଟୋଟାଲ ଏରିଆଟା ଦେଖୁଛୁ ନା କୋଉଭଳିଆ ହେଇଛି?
ଆଉ ସେପଟେ ଗୋଟେ ଗାଡ଼ ଅଛି ସେପଟ ସାଇଡ଼ଟା, ପୋଖରୀ ଟାଇପ୍ର ନା କ'ଣ?
ନା, ଥିବ କ'ଣ ବିଲ ଫିଲ।
ଦେଖନ୍ତୁ ଗାଇଜ୍, ଠେକି ପଡ଼ିଛି ସେଠି।
ଏଠି ସବୁ ଠେକି ଫେକି ପଡ଼ିଛି ଏ ସବୁ ଛତା ପଡ଼ିଛି,
ଦେଖନ୍ତୁ ଗୋଟେ କପଡ଼ା ଭଳିଆ କ'ଣଟେ ଅଛି, ଜଣାପଡ଼ୁନି।
ଏଟା କୋକେଇ ପଡ଼ିଛି ଭାଇ, ଏଟା କୋକେଇ ପଡ଼ିଛି।
I think କ'ଣ ହେଇଥିବ। ଏଠି କୋକେଇ ଦେଖନ୍ତୁ ପଡ଼ିଛି। ଏଇଟା ଏବେକାର ଘଟଣା ଭଳିଆ ଲାଗୁଛି, ଏବେ ହେଇଛି ବୋଧେ ରିସେଣ୍ଟଲି।
ନା, ଆମେ ରାତିରେ ଆସୁ 12ଟା 1ଟାରେ, ଆମେ ଡରିବୁ? ରାତି 12ଟା 1ଟାରେ ଆମେ ଯୋଉ ଭଳିଆ ମଶାଣି, ଆମେ ସେଇ ରାତି 12ଟା 1ଟାରେ ଯାଇ ସେଇ ମଶାଣି ଯାଇ ଦଉ।
ଯାହା ଅସୁବିଧା ମୁଁ ସବୁ ଝାଡ଼ା ଆସନ୍ତା କିଛି ନାହିଁ।
ନା, ଆମର ଠିକ୍ ଆସିବୁ କେତେବେଳେ କହିଲ? ଠିକ୍ ଏଠି 12ଟା ଭିତରେ, 12:30 ଭିତରେ ପହଞ୍ଚିବୁ, 12:30ରୁ ଷ୍ଟାର୍ଟ କରିବୁ।
ଏଟା ଗୋଟେ ହାଡ଼ ଫାଡ଼ କଣ ଗୋଟେ ପଡ଼ିଛି।
ଏଇଟା କହୁଛୁ।
ଦିନ ବେଳେ ଯଦି ଡରିଯିବୁ ତାହେଲେ ଲାଭ କ'ଣ? ରାତିରେ ଆସିକି କ'ଣ କରିବା? ବ୍ଲଗ ବନେଇବା ଯିବୁ ରାତିରେ ଯଦି ନା ଦିନରେ?
ଓହୋ, ହେଇ ଜାଗା ନା
ଏଇଟା ଗୋଟେ ପଡ଼ିଆ, ମାନେ ଯାହାର ଯେମିତି
ହୁଁ।
ନାଇଁ ଭାଇ, ଏଇ ଜାଗା ନା?
ଜାଗା। ଶୁଣ, ଆମ ଗାଁରେ ଯିଏ ଭାଇ ଭାଇ ଅଛନ୍ତି ଏମିତି 10 20 ଘର ଏମିତି ଅଛନ୍ତି ହେଲା।
ଏଇପଟେ, ଏଇପଟେ, ଏଇପଟେ ଆସ।
ଯିଏ ଯାହାର ଜାଗାରେ ସିଏ ତାଙ୍କ ନିଜ ଜାଗାରେ ପଡୁଛନ୍ତି ହେଲା।
ନିଜ ଜାଗା ନିଜେ ପଡ଼ିବେ।
ଇଏ ଗୋଟେ ଜାଗା, ଗୋଟେ ଫାଳ ଗୋଟେ ଜାଗା।
ଆଡ଼େ ଦେଖା।
ଦେଖନ୍ତୁ ଗାଇଜ୍, ମଣ୍ଡପ।
ଏପଟକୁ I, ଏପଟକୁ I, ସେଠି ଯିବା I, ତୁ ହାଡ଼େ ଦେଖା ନାହିଁ। ଏଟା ଲାଷ୍ଟ ମୋମେଣ୍ଟ ଦେଖିବୁ I.
ଏବେକାର ଘର ନା ଇଏ ଯୋଉ ପଥର ଭାଇ, ଏଟା କଣ ପଥର ଭଳିଆ ସାପର
ଉପରେ ଦେଇଛନ୍ତି ଯେ ହୁଣ୍ଡା ଫୁଣ୍ଡା ତାଡ଼ିବେ ବୋଲି ଆଉ।
ଦେଖନ୍ତୁ ଗାଇଜ୍,
ଏଇ ଜିନିଷଟା ଦେଖି।
ଗାସ୍।
ଦେଖନ୍ତୁ ଏଇଟା କ'ଣ ହାଡ଼।
ଏଟା ହାଡ଼, ଏଟା ଗୋରୁ ହାଡ଼ଟା।
ରାତିରେ ଦେଖିବା କିନ୍ତୁ ସିଏ ଡରିବୁ ନୁହେଁ, କାହିଁକିନା ଏଇ ହାଡ଼କୁ ଦେଖି ଡରିଯିବୁ।
ଦେଖନ୍ତୁ ଗାଇସ୍, କାଠ ବି ପଡ଼ିଛି, ରିସେଣ୍ଟଲି ପୋଡ଼ା ହେଇଛି ବୋଧେ ଲାଗୁଛି।
ଗାଇସ୍, ଆସନ୍ତୁ ଭିତରକୁ ଯିବା ଏବେ।
ମଶାନ ପଡ଼ିଆ।
ରିସେଣ୍ଟ।
ଦେଖନ୍ତୁ, ଏବେ ରିସେଣ୍ଟ ଏବେ ଗୋଟେ କେସ୍ ହେଇଥିଲା ମଶାନ ପଡ଼ିଆରେ। ଏବେ ଜଷ୍ଟ 2 ଦିନ ଭାଇ ହବ ବୋଧେ, 2-3 ଦିନ, 8, 10, 15 ଦିନ ଭଳିଆ ହବ।
ଦେଖନ୍ତୁ, 15 ଦିନ ହେଇଗଲାଣି।
ଏବେ ଗୋଟେ କେସ୍ ଘଟିଛି, ଏଠି ବି ପୋତିଛନ୍ତି। ଖୋଲା ପ୍ଲେସ୍ରେ ଏବେ ଚାଲିଛି, କାହିଁକିନା ସେଠି ଟିକେ ଖରାପ ଅସୁବିଧା ହେଇଛି ବୋଲି ସେ ଜାଗା ଉପରେ ପୋଡ଼ୁନାହାନ୍ତି, ସେଥିପାଇଁ ଏ ଜାଗା ଉପରେ ପୋଡ଼ୁଛନ୍ତି। ଦେଖେଇଦେବେ ଲିପୁନ, ଟିକେ ଦେଖେଇଦେବ ଟିକେ ଏପଟଟା। ସପ ଟକିଆ ଫକିଆ କୋକେଇ ସବୁ ପଡ଼ିଛି ଏପଟରେ।
କୋକେଇ ବାନ୍ଧିକି ଆଣିଥିଲେ ଯୋଉ ସବୁ ନା?
ଭାରି ଭିତରେ ଅଛି।
ସବୁଠାରୁ ହଣ୍ଟେଡ଼ ଲାଗୁଛି ଗଛଟା, ପୁରା ବହୁତ ଭୟାନକ ଲାଗୁଛି,
ହୁଁ,
ଗଛଟା ହେଇଛି ତେନ୍ତୁଳି ଗଛଟା।
ତେନ୍ତୁଳି ଗଛଟା।
ତେନ୍ତୁଲି ଗଛଟା ବା।
ରାତିରେ ଦେଖିବା ତୋର କେତେ ପାଣି ଆଉ
ଗଛ ସେପଟେ ଗୋଟେ ପୋଡ଼ା ଅଛି।
ଦେଖନ୍ତୁ ଗାଇସ୍, ରିସେଣ୍ଟଲି 15 ଦିନର ଘଟଣା।
ଏପଟକୁ ଏପଟକୁ।
ତା ଭିତରେ ଯୋଉଠି ଠିଆ ହେଇନଥିଲେ ମଶାନ, ସେପଟେ ଆହୁରି ମଣ୍ଡପ ଦୁନିଆ ଅଛି।
ଏତିକି ମଣ୍ଡପରେ
ସେଟା ହେଲା ବଳିଆ ସିଂହର, ଆମେ ଯୋଉ ରହିଲା ଆମ୍ବ ତୋଟା, ତା ପାଖରେ ବଳିଆ ସିଂହର ବଂଶ।
ଠିକ୍ ଅଛି। ଗାଇସ୍, ଏଇପଟେ ଆସନ୍ତୁ, ଦେଖିବେ କେମିତି
ଏଇଟା ହେଲା ପାଇକରାୟର ବଂଶ। ଏପଟେ ରହିଲା ବେହେରାର ବଂଶ।
ଏ ପ୍ଲେସ୍ ଉପରେ ଆମେ ଶୁଣିଛୁ, ଏଠିକା ଲୋକମାନେ କହୁଛନ୍ତି ଯେ ତା ଉପରେ କିଏ ଗୋଟେ ଲେଡ଼ିସ୍ଟେ ବସୁଛି। ମାନେ ରାତିରେ ଏଠି କିଏ ବି ହଉ, ମାନେ ରାତି 1ରେ କିଏ ବି ଆସିବ କି ଜଣେ ଜାଣି ଶୁଣିକି ଆସିକି ଏଠି ଡରେଇବ କି କାହାକୁ? ନିହାତି ଭୂତିଆ ଆକ୍ଟିଭିଟି ଅଛି ଏଠି। ଏ ଜାଗା ଉପରେ କି ଏ ଜାଗା ଉପରେ ନିହାତି ଆମେ ଆଜି ପାଇବା, ରାତି ବ୍ଲକରେ ପାଇଯିବା, ଯାହା ପାଇଲେ ନିହାତି ପାଇବା।
ଭାଇ, କେସ୍ଟା ତାଙ୍କର କଣ ହେଇଥିଲା?
କାରଣ ଏଠି କାନ୍ଦୁଛି, ଆମେ ଶୁଣିଛୁ ପଛପଟେ କାନ୍ଦୁଛି। ଦେଖିବା ଆଜି ଆମେ ତଥାପି ଦେଖିବା କ'ଣ ହେଉଛି ଆମ ସହିତ। ଆଜି ଯୋଡ଼ି ରୁହନ୍ତୁ, ଦିନ ବ୍ଲକରେ ଦେଖନ୍ତୁ। ଦିନ ବ୍ଲକ ଦେଖିଲେ ଅଟୋମେଟିକ୍ ରାତି ବ୍ଲକଟା ଜାଣିପାରିବେ।
ହଁ,
ଆ ଭିତରକୁ ଲିପୁନ ଟିକେ ଦେଖେଇବାକୁ କହିବେ, ଆ ଭିତରକୁ ଟିକେ ଦେଖିବା। ତଥାପି ଆମର ରାତି ସହିତ କ'ଣ ହେଉଛି ରାତି ବେଳକୁ, ଆଉ ଦିନ ତ ଆମେ ଆସିକି ପହଞ୍ଚିଲେ, ରାତି ବେଳେ କ'ଣ ଅସୁବିଧା ହେଉଛି କ'ଣ ନାହିଁ ଦେଖିବା। ଆଉ କିନ୍ତୁ ଏଠି ଭୂତିଆ ଆକ୍ଟିଭିଟି ନିହାତି ଅଛି, କାହିଁକିନା କମ୍ପ୍ଲେନ୍ କହିଛନ୍ତି ଯେତେବେଳେ ଆମକୁ, ଆମେ ଏଠିକି ଆସିଛନ୍ତି ଯେତେବେଳେ, ନିହାତି ଅଛି ନା।
ନିଶ୍ଚିତ ଥିବେ। ହଁ,
ଆଉ ଦେଖିବା ରାତିରେ କ'ଣ ଦେଖିବା କ'ଣ ହେଉଛି କ'ଣ ନାହିଁ। ପୁରା ଟୋଟାଲଟା ଚାରିପଟଟାଙ୍କ ବୁଲେଇ ଦେଇ ଦେଖିବୁ, ପୁରା ଜଙ୍ଗଲ ଭାଇ ଅଛି ପୁରା ଟୋଟାଲ। ଆମେ ଆଜି ପୁରା ଜଙ୍ଗଲ ଭିତରେ ହିଁ ଆଜି ପଶିବୁ। ସେ ଗାଁ ଭିତରେ ପଶିକି ଆଇଲା ଭିତରେ ଗୋଟେ ଜଙ୍ଗଲ, ପୁରା ଟୋଟାଲ ଜଙ୍ଗଲ ଏରିଆ, ଟୋଟାଲ ଏପଟେ ଏରିଆଟା ପୁରା ଜଙ୍ଗଲରେ ଅଛି।
ବହୁତ ହଣ୍ଟେଡ଼ ପୁରା।
ହଣ୍ଟେଡ଼, ସାଂଘାତିକ ହଣ୍ଟେଡ଼।
ସେ ଜାଗା ଯୋଉ ଭାଇ ଦେଖିଲେ ନା ସେଠି, ଯୋଉ ସେ ଜାଗାରେ ଯୋଉ ଏବେ ରିସେଣ୍ଟଲି ରାତିରେ ଗୋଟେ ସସ୍ପେନ୍ସ ଅଛି, ମାନେ ଝିଅଟେ ମରିଛି ଲଭ୍ କେସ୍ରେ, ଝିଅଟେ ମରିଛି ହେଲା।
ଆଉ ଗୋଟେ ଭାଇ, ଗୋଟେ ଆପଣଙ୍କୁ କହିଦେଉଛି, ଆପଣମାନେ ଭାବୁଥିବେ ପଡ଼ିଆ ଦେଖିକି କ'ଣ ପାଇଁ ଆମେ ହଣ୍ଟେଡ଼ କହୁଛୁ, ସେଇଟା ଜାଣିପାରିବେ ନାଇଟ୍ ବ୍ଲଗ୍ରେ, ଆପଣ ଜାଣିପାରିବେ ଏଇ ଜାଗାକୁ କ'ଣ ପାଇଁ ଆମେ ହଣ୍ଟେଡ଼ କହୁଛୁ ବୋଲି।
ସେଇଟା
ରାତି ବେଳେ ବ୍ଲକରେ କହିବି, ନିହାତି କହିବି। ରାତି ବେଳେ ବ୍ଲକରେ ଗୋଟେ ସସ୍ପେନ୍ସନ୍ ରଖାହେଇଛି। ରାତି ବ୍ଲକରେ କ'ଣ କୁହା ଭୟାନକ ହେବ ସେ ଜିନିଷଟା।
ଭୟାନକ।
ଏଇଟା ଦିନ ବେଳେ କହିଲେ ସରିଯିବ, ରାତି ବେଳକୁ କହିବି ଆପଣ ନିହାତି ଦେଖିବେ।
ଆଉ ଭିଡ଼ିଓଟା ଏଣ୍ଡ କରିଦେବା ନା କଣ?
ଆଉ ଗୋଟେ ଆମେ ତଥାପି ଆସିକି ଘଣ୍ଟେ ଦେଢ଼ ଘଣ୍ଟା ହେଇଗଲାଣି, ଆମେ ଜାଗା ଦେଖିନଥିଲୁ ନା ଲୋକେସନ୍ ଦେଖିନଥିଲୁ, ଖୋଜି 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 ଯାହା ହଉ ଏ ଭାଇ ଆମର ଦେଖାହେଲେ, ଆମକୁ ବହୁତ ସାହାଯ୍ୟ କଲେ, ଏ ଜାଗା ଦେଖେଇଦେଲେ ଆସିକି। ଆଉ କହିଲେ ବି ରାତିରେ ଆସିକି ତୁମେ ଏଠି ବ୍ଲଗ୍ କରିବା କର, ଯଦି କିଛି ଅସୁବିଧା ହେଲା ତାହେଲେ ଆମକୁ ମୋତେ ଫୋନ୍ କରିବ ଆଉ ମୁଁ ତୁମକୁ ସାହାଯ୍ୟ କରିବି।
କିଛି ଅସୁବିଧା ନାହିଁ ହେଲେ ମତାମତ ଦବ।
ତ ଭଲ ଲାଗୁଛି ଜାଗାକୁ ଆସିକି। ଦିନ ବେଳେ ଭ୍ୟୁ ତ ଦେଖିପାରୁଛନ୍ତି ବର୍ତ୍ତମାନ ଏଇଭଳିଆ। ତ ରାତି
ହ୍ୟାଲୋ ଗାଇସ୍, ଦେଖନ୍ତୁ ଏଇଭଳିଆ ପ୍ଲେସ୍ ତ ଦେଖିପାଇଲେ ଆପଣ ନିହାତି। ରାତି ବେଳେ ପ୍ଲେସ୍କୁ ଆସିବା, ଦେଖିବା କ'ଣ ହେଉଛି ଘଟୁଛି ଆମ ସହିତ। କିନ୍ତୁ ଏଇ ଯେଉଁ ଗଛଟା, କିନ୍ତୁ ଯେଉଁ ଭାଇ ଆମର ପଳେଇଲେ, ସେ ଗଛଟା କିନ୍ତୁ କହିଛନ୍ତି ମାରାତ୍ମକ ଗଛଟା ଭାଇ। ରାତିରେ ବହୁତ ମାନେ କଳା ହଲଉଛି, ଇଏ କରୁଛି, ବହୁତ ମାନେ ଏଠି କ୍ଷତି କରୁଛି। ତଥାପି ଆମେ ରାତି ବେଳକୁ ଆସିକି, ଏଇଟା
ଏଇଟା କି ଗଛଟା? କଇଁଆ ଗଛଟା କି?
ହୁଁ, କଇଁଆ ଗଛଟା।
କଇଁଆ ଗଛଟା, ସେ କହିକି ଗଲା ଯେ କଇଁଆ ଗଛରେ ମାନେ ବହୁତ ଆକ୍ଟିଭିଟି ଅଛି, ଭୂତିଆ ଆକ୍ଟିଭିଟି ଏଠି।
ହଁ, ଆଚ୍ଛା।
ତଥାପି ଆମେ ରାତିରେ ଆସିକି ଦେଖିବା। ଆଉ ଜାଗା ତ ଆପଣ ତ ପ୍ଲେସ୍ ଦେଖୁଛନ୍ତି କୋଉ ଭଳିଆ ଖତରନାକ ପ୍ଲେସ୍।
ଆଉ ଏ ଜାଗା ତ 7 ଦିନ ହବ ଭାଇ, ଏ ଜାଗା ତ 7 ଦିନ କି 8 ଦିନ ହବ ରିସେଣ୍ଟଲି।
ମଣ୍ଡପ ଫଣ୍ଡପ ପୁରା ସେପଟେ ପୁରା ଟୋଟାଲ ମଣ୍ଡପ। ଏଇଟା ରିସେଣ୍ଟ 10-15 ଦିନ କେସ୍ଟା,
ମୋତେ କିନ୍ତୁ ଭାଇ
ହୁଁ, ଇଏ ତ ଭୟାନକ ସାଉଣ୍ଡ କରିବ।
10-15 ଦିନ କେସ୍ଟା, ମାନେ ଯେଉଁ ଛୋଟ ଛୁଆଟାକୁ ମାରିଦେଇଛନ୍ତି, ସୁଇସାଇଡ଼ ହେଇଯାଇଛି।
ଛୁଆଟା ମାରିଦେଇଛନ୍ତି ନା ସୁଇସାଇଡ୍ କରିଛି? ହଁ
ସେଇ ଯେଉଁ କେସ୍ଟା ହେଉଛି
ମୋତେ କିନ୍ତୁ ଏଇଟା ବହୁତ ଭୟ ଲାଗୁଛି।
ଏଇଟା ଭୟାନକ। ଆମେ ରାତିରେ ଯଦି କିଛି ବି ହେବ ତାହେଲେ ଏଇ ଜାଗା ଉପରେ ହେବ, ଆଉ କେଉଁଠି ହେବନି।
ହଁ
କାରଣ ଏପଟ ଗଛ, ଏପଟ ଯେଉଁ ନାବାଳିକା ଛୁଆଟେ, ସେ ଏଇ ଦୁଇଟା ହିଁ ଆମକୁ ଖତରନାକ କରିବ।
ହୁଁ,
ତଥାପି ଆମେ ରାତି ବେଳେ ଦେଖିବା ଆସିକି ଜାଗା ଉପରେ। ତଥାପି ଚ୍ୟାଲେଞ୍ଜ ଆମେ ମାରୁଛୁ, ରାତି ବେଳେ ଆସିକି ଏଠି ଆମେ କ୍ୟାମ୍ପିଂ କରିକି ରହିବୁ।
ବାସ୍।
ଆଜି ଘଣ୍ଟେ 2 ଘଣ୍ଟା କ୍ୟାମ୍ପିଂ କରିକି ଏଠି ଯିବୁ। ଆଉ ଏତିକି କହିକି ଆମେ ରଖୁଛୁ। ଜୟ ଜଗନ୍ନାଥ।